ଓଡ଼ିଆ ସିନେ ଜଗତର ମେଗାଷ୍ଟାର ଅର୍ଦ୍ଧେନ୍ଦୁ ସାହୁ ପୁଣି ଆସୁଛନ୍ତି ଏଥର ରଜରେ। ଦୁର୍ଗା ପୂଜାରେ ଚ୍ୟାଲେଞ୍ଜ ଭଳି ଗୋଟିଏ ହାଇ ଭୋଲ୍ଟେଜ ମୁଭି ପରେ ରଜ ପାଇଁ ପ୍ରସ୍ତୁତ ହେଉଛନ୍ତି ଅଭିନେତା ଅର୍ଦ୍ଧେନ୍ଦୁ। ଏଥର କିନ୍ତୁ ଏ ସିନେମାରେ ରହିଛି କିଛି ସ୍ପେଶାଲ, କିଛି ନିଆରା ଆଉ କିଛି ଚଟପଟା ମସାଲା, ଯାହା ଦର୍ଶକଙ୍କୁ ଦେଖାଇବ ଅର୍ଦ୍ଧେନ୍ଦୁଙ୍କ ଅଭିନୟର ଯାଦୁ ଆଉ ବନେଇଦେବ ତାଙ୍କ ଦିୱାନା। ଆଉ ଗୋଟିଏ ସୁପରହିଟ୍ କାହାଣୀ ନେଇ ଅର୍ଦ୍ଧେନ୍ଦୁ ରଜ ମଇଦାନକୁ ଓହ୍ଲାଉଛନ୍ତି। 2026ର ରଜ ମାର୍କେଟରେ ଦେଖିବାକୁ ମିଳିବ ଅଲିଉଡ ଷ୍ଟାରଙ୍କ ମେଳି। ଖାଲି ଅର୍ଦ୍ଧେନ୍ଦୁ ନୁହେଁ, ରଜରେ ଅନେକ ଚିହ୍ନା ଚେହେରା ନିଜ ନିଜର ଦମଦାର ସିନେମା ଆଣୁଛନ୍ତି। ଏସବୁ ଲଢ଼େଇ ଭିତରେ ଅର୍ଦ୍ଧେନ୍ଦୁ ବାଜି ମାରିବା ପାଇଁ ପ୍ରୟାସ ଆରମ୍ଭ କରିଦେଇଛନ୍ତି। ଆଜି ଅର୍ଦ୍ଧେନ୍ଦୁ ଓଲିଉଡ ରଜ ଲଢ଼େଇର ବିଗୁଲ ବଜାଇ ନିଜ ସିନେମାର ଟାଇଟଲ ରିଲିଜ କରିଛନ୍ତି। ଏକ ନିଛକ ଓଡ଼ିଆ ମୌଳିକ କାହାଣୀକୁ ନେଇ ତିଆରି ହୋଇଛି ସିନେମା ଡାଏରୀ। ସିନେମାର ଟାଇଟଲ ଦର୍ଶକଙ୍କ ମନରେ ଆହୁରି ଉତ୍ସାହ ଭରିଦେଇଛି। ଫିଲ୍ମର କାହାଣୀ, ଷ୍ଟାର କାଷ୍ଟ ଉପରେ ରହିଛି ସମସ୍ତଙ୍କ ନଜର। ତେଣୁ ରଜ ବଜାରରେ ଡାଏରୀ ଦର୍ଶକଙ୍କ ମନକୁ ବେଶ ଛୁଇଁବ ବୋଲି ଆଶା ରଖିଛନ୍ତି ଅଭିନେତା ଅର୍ଦ୍ଧେନ୍ଦୁ। ଦଶହରାରେ ଆସିଥିବା ଚ୍ୟାଲେଞ୍ଜ ସିନେମାରେ ଅର୍ଦ୍ଧେନ୍ଦୁଙ୍କ ଦମଦାର ଆକ୍ସନ ଏବଂ ଅଭିନୟ ସମସ୍ତଙ୍କ ହୃଦୟ ଜିତିଥିଲା। ଚ୍ୟାଲେଞ୍ଜର ସଫଳତାରୁ ଅର୍ଦ୍ଧେନ୍ଦୁଙ୍କ ପ୍ରତି ଦର୍ଶକଙ୍କ ଆଶା ବି ବଢ଼ିଯାଇଛି। ତେଣୁ ଡାଏରୀ ବି ବକ୍ସ ଅଫିସରେ ଭଲ ରେଜଲ୍ଟ ଦବ ବୋଲି ଆଶା ରଖିଛନ୍ତି ସିନେପ୍ରେମୀ।